ଓଡ଼ିଶା ହାଇକୋର୍ଟ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଶୁଣାଣି କରିଛନ୍ତି। ଶୁଣାଣି ଯଦିଓ ଶେଷ ହେଇନାହିଁ, 22 ତାରିଖ ପର୍ଯ୍ୟନ୍ତ ରହିଛି ବୋଲି କହିଛନ୍ତି। ମାନ୍ୟବର କୋର୍ଟଙ୍କର ପୂର୍ଣ୍ଣାଙ୍ଗ ରାୟ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର ରିପୋର୍ଟ କାଲି ଦାଖଲ କରିଛି, ଯେଉଁ ରିପୋର୍ଟ ଅତ୍ୟନ୍ତ ଉଦ୍ବେଗଜନକ ରିପୋର୍ଟ। ଏଏସ୍ଆଇ ଯେଉଁ ଦୁଇ ତିନୋଟି ପ୍ରଶ୍ନ ଉଠେଇଛନ୍ତି, ସେଥିରେ ଆଗାମୀ ଦିନରେ କୋର୍ଟ କେତେ ଦୂର ମାନ୍ୟବର କୋର୍ଟ ସହମତି ହେବେ ସେ ଅଲଗା କଥା। କିନ୍ତୁ ଯେଉଁ ପ୍ରଶ୍ନ ଆମେ ଆଗରୁ ଉଠାଉଥିଲୁ ଯେ ଷ୍ଟ୍ରକ୍ଚରାଲ ଏବଂ ଷ୍ଟାବିଲିଟି ଅଫ୍ ପୁରୀ ଜଗନ୍ନାଥ ଟେମ୍ପଲ, ସେ ସମ୍ପର୍କରେ ଏଏସ୍ଆଇ ନିଜର ମତ ରଖିଛି। ସେଇଥିପାଇଁ ଓଡ଼ିଶାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନଙ୍କ ଭିତରେ ଇଏ ଆହୁରି ଉଦ୍ବେଗଟା ଆହୁରି ବଢ଼ିବାରେ ଲାଗିଛି ଯେ ଭବିଷ୍ୟତ କ'ଣ ହେବ, ଏଥିନେଇ ସମସ୍ତେ ଚିନ୍ତିତ। ଦୁଇ ତିନୋଟି ପ୍ରଶ୍ନ ମୋ ଆଖି ଆଗକୁ ଆସୁଛି ଏବଂ ଓଡ଼ିଶାର ବହୁ ଜଣାଶୁଣା ବିଦ୍ୱାନ ବ୍ୟକ୍ତି, ଜଗନ୍ନାଥ ବିଶେଷଜ୍ଞ, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜ୍ଞାନ ଅର୍ଜନ କରିଥିବା ବହୁ ବ୍ୟକ୍ତିବିଶେଷ, ସମସ୍ତଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। କାମ ଚାଲିଲା ପରେ ଏଏସ୍ଆଇ ଆଜି କହୁଛନ୍ତି ଯେ ଆମେ କୌଣସି ଅନୁମତି ଦେଇନାହୁଁ। ପ୍ରଶ୍ନ ଉଠୁଛି, ଅନୁମତି ନ ଦେଇକିରି କାମ ହେଲା ଯେତେବେଳେ ଏଏସ୍ଆଇ କ'ଣ କରୁଥିଲା? ଏଏସ୍ଆଇର କିଛି ଦାୟିତ୍ୱ ଥିଲା, ଏଏସ୍ଆଇ ସେ ଦାୟିତ୍ୱରେ ମଧ୍ୟ ଅବହେଳା କରିଛି। ଗତକାଲି ମଧ୍ୟ ଗୋଟାଏ ଦୁଇଟା ଜାଗାରେ ମାନ୍ୟବର କୋର୍ଟ ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ମୂଳ ପ୍ରଶ୍ନଟି ହେଉଛି ଯେ ପୁରୀ ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଯେତେବେଳେ ଯୋଜନା ହେଲା, ବାର ବାର ଏ ଡିଜାଇନକୁ ପରିବର୍ତ୍ତନ କରାଯାଇଛି। ଡ୍ରଇଂ ଏବଂ ଡିଜାଇନ ପରିବର୍ତ୍ତନ କଲେ ରାଜ୍ୟ ସରକାରଙ୍କର କିଛି ପଦସ୍ଥ ଅଧିକାରୀ, ଯେଉଁ ପଦସ୍ଥ ଅଧିକାରୀମାନେ ବାର ବାର ସେ ଅଞ୍ଚଳକୁ ଯାଉଥିଲେ, ସେ ନିଜେ ବି ପରିକ୍ରମା କରୁଥିଲେ, ରିଭ୍ୟୁ କରୁଥିଲେ ଏବଂ କାମକୁ ତଦାରଖ କରୁଥିଲେ। ଶୀଘ୍ର କେମିତି କାମ ସରିବ ସେ ଦିଗରେ ନିର୍ଦ୍ଦେଶ ବି ଦେଉଥିଲେ ରାଜ୍ୟ ସରକାରଙ୍କର ପଦସ୍ଥ ଅଫିସରମାନେ। ସେତେବେଳେ ଯଦି ଆଜି କୁହାଯାଉଛି ଯେ ଆମେ ଏଏସ୍ଆଇ ସାଙ୍ଗରେ ମିଶିକିରି କାମ କରିବୁ, ସେତେବେଳେ ମିଶିକିରି କାହିଁକି ପରିକ୍ରମା କଲେନି? ମିଶିକିରି କାହିଁକି ଏ କାର୍ଯ୍ୟକୁ କଲେନି? ଆଜି ଏଭଳି ଏକ ଭୟାନକ ଅବସ୍ଥା ସୃଷ୍ଟି ହେଲା ଭବିଷ୍ୟତ ବଂଶଧରଙ୍କ ପାଇଁ। ଆଜିର ଜରୁରୀ ଆବଶ୍ୟକତା ହେଉଛି ତୁରନ୍ତ ଏକ୍ସପର୍ଟ କମିଟି ଗଠନ ହେବା ଉଚିତ। ମୌଳିକ ଦାୟିତ୍ୱ ହେଉଛି ଏଏସ୍ଆଇର। ରାଜ୍ୟ ସରକାରଙ୍କର ସେଥିରେ ସହଯୋଗର ନିଶ୍ଚିତ ଆବଶ୍ୟକତା ଅଛି। ରାଜ୍ୟ ସରକାର ଯେ ସମସ୍ତ ବେଆଇନ କାମକୁ କରିକିରି ଖସିଯିବା ପାଇଁ ଉଦ୍ୟମ କରିବା ଉଚିତ ନୁହେଁ, ନିଜ ଅହଙ୍କାରକୁ ଖସେଇବା ଦରକାର ଏବଂ ଏଏସ୍ଆଇ ମଧ୍ୟ ନିଜର ଅବହେଳାକୁ ସ୍ୱୀକାର କରିବା ଦରକାର। ମାନେ ପ୍ରଶ୍ନଟି ଏମିତି ହେଇଗଲାଣି ବର୍ତ୍ତମାନ, ଗୋଟାଏ ପଟରେ ଅହଙ୍କାର ଆଉ ଗୋଟାଏ ପଟରେ ଭର୍ସେସ୍ ଅବହେଳା। କ୍ଷତିଗ୍ରସ୍ତ ହେଉଛି ସାରା ବିଶ୍ୱର ସବୁଠୁ ପ୍ରାଚୀନତମ ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କ୍ଷତିଗ୍ରସ୍ତ ହେଇଯାଉଛି, ଭକ୍ତମାନଙ୍କ ମନରେ ଆଘାତ ହେଉଛି। 1969 ମସିହାରେ, ନା ମୁଁ କହିଲି ଯେ ଆଗରୁ ବହୁତ କମିଟି ଗଠନ ହେଇଛି, 70 ମସିହାରୁ ବୋଧେ ଆରମ୍ଭ ହେଇଛି। 1979 ମେ ମାସରେ ବୋଧେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ରାଜ୍ୟ ସରକାର ଏବଂ ଏଏସ୍ଆଇ। ସେ ଏଗ୍ରିମେଣ୍ଟରେ ପରିବର୍ତ୍ତନ ହେଇନି ଯେ ମନ୍ଦିରର ଷ୍ଟାବିଲିଟି, ଷ୍ଟ୍ରକ୍ଚରାଲ ଡିଜାଇନ, ଡ୍ରଇଂ ଏ ସମ୍ପର୍କରେ ଏଏସ୍ଆଇ ସମସ୍ତ କାର୍ଯ୍ୟ କରିବ। ଏମିତି ଏକ ଏଗ୍ରିମେଣ୍ଟ ସେତେବେଳେ ହେଇଥିଲା, ଦାୟିତ୍ୱ ନ୍ୟସ୍ତ ହେଇଥିଲା ଏଏସ୍ଆଇଙ୍କ ଉପରେ। And this happened in the year 1979. ସେ ଏଗ୍ରିମେଣ୍ଟର କପି ନିଶ୍ଚିତ ଭାବରେ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କ ପାଖରେ ଥିବ।
ମନ୍ଦିରର ବାହାର, ମନ୍ଦିରର ଭିତର କେବଳ ନୀତିକାନ୍ତି, ମନ୍ଦିର ପରିଚାଳନା ଇଏ ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ମନ୍ଦିରର ସୁରକ୍ଷା ହେଉଛି ଏଏସ୍ଆଇର ଦାୟିତ୍ୱ। ମନ୍ଦିର ଭିତର ଏବଂ ମନ୍ଦିର ବାହାର ୟାର ସବୁ ସୁରକ୍ଷା ତାଙ୍କ ଦାୟିତ୍ୱ। ସେ ଦାୟିତ୍ୱର ଅବହେଳା କରିଛନ୍ତି ବୋଲି ମୁଁ ଏଇଥିପାଇଁ କହୁଛି, ସମସ୍ତଙ୍କର ମନେ ଥିବ, ଯେତେବେଳେ ପ୍ରଥମ ଦିନ ହାଇକୋର୍ଟରେ ଶୁଣାଣି ହେଲା, ପ୍ରଥମ ଦିନ ଚୁପ୍ ରହିଲେ। ଏଏସ୍ଆଇର ଆଡ଼ଭୋକେଟ୍ ସେଥିରେ କିଛି ପ୍ରଶ୍ନ ଉଠେଇ ପାଟି କଲେ। ଦ୍ୱିତୀୟ ଥର 15 ଦିନ ସମୟ ମାଗିଲେ। କ'ଣ ଦରକାର ଥିଲା 15 ଦିନ ସମୟ? କ'ଣ ଦରକାର ଥିଲା ଚୁପ୍ ରହିବା? ଆଜି ଯଦି ଏତେ ଘଟଣା ସମ୍ପର୍କରେ ଉଲ୍ଲେଖ ଗତକାଲି କରିପାରିଲ, ଆଗରୁ କରିବାର କ'ଣ ବାଧା ଥିଲା? ମୁଁ ଭାବୁଛି ASI was pressurised by somebody, maybe by some officers. ନହେଲେ ଘଟଣା ଘଟିନଥାନ୍ତା, ମୂଳରୁ ଏ ଘଟଣା ଘଟିନଥାନ୍ତା। ଏଏସ୍ଆଇ ଚାହିଁଥିଲେ କାମ ବନ୍ଦ କରିପାରିଥାନ୍ତା। ଏଏସ୍ଆଇ ଚୁପ୍ ରହିବା ଏବଂ 15 ଦିନ ସମୟ ମାଗିବା ଏବଂ ଗତକାଲି ବି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଷ୍ଟେ ଅର୍ଡ଼ର ମାଗିଲେନି ଯେ ମନ୍ଦିର କାମକୁ ବନ୍ଦ କରାଯାଉ, ଏ କାମକୁ ବେଆଇନ କାମ, ଏ କାମ ବେଆଇନ, ଆକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ, ଏ କାମକୁ ବନ୍ଦ କରାଯାଉ। କୌଣସି ଜାଗାରେ ଏଏସ୍ଆଇ କହିନି। କାହିଁ କହିବନି? ମନ୍ଦିରର ଦାୟିତ୍ୱ ଆପଣ ନେଇଛନ୍ତି। ଯେତେ ମନୁମେଣ୍ଟସ୍ ଅଛି, ସେ ମନୁମେଣ୍ଟସ୍ ତାଲିକା ଭିତରେ ଆମ ମନ୍ଦିର ଅଛି। ତା ଛଡ଼ା ଆଡ଼ିସନାଲ 1979ରେ ଆପଣ ଏଗ୍ରିମେଣ୍ଟ କରିଛନ୍ତି ଯେ ମନ୍ଦିରର ଦାୟିତ୍ୱ ଆମର। ଏଇଟା ରାଜ୍ୟ ସରକାର ଏବଂ ଏଏସ୍ଆଇ ଉଭୟ ଏଗ୍ରିମେଣ୍ଟ କରିଛନ୍ତି। ତା ସତ୍ତ୍ୱେ ବି ଆପଣ ଦାୟିତ୍ୱର ଅବହେଳା କରିନାହାନ୍ତି, ଆଉ କିଏ କରିଛି? ଆଜି କହିଲେ, କାଲି ଗତକାଲି କହିଲେ ଯେ ଏହାର ground penetration survey, impact survey, heritage survey, କୌଣସି ସର୍ଭେ ହେଇନାହିଁ। ତ ସର୍ଭେ ନ ହେଇକିରି କାମ ହେଲା କେମିତି? ସର୍ଭେ ହେବାର ଆବଶ୍ୟକତା ଥିଲା। ଏଏସ୍ଆଇ କମିଟି ଗଠନ କରିକିରି ଏ ସର୍ଭେ କାମ କରିପାରିଥାନ୍ତା ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ ଥିଲା ମଧ୍ୟ ଦାବି କରିବା ଯେ କମିଟି ଗଠନ କର। ନା ରାଜ୍ୟ ସରକାର ଦାବି କଲେ, ନା ଏଏସ୍ଆଇ ଏ କମିଟି ଗଠନ କଲେ। ଏଇଟା ଆବଶ୍ୟକତା, ଆଇନ ଅନୁସାରେ ଆବଶ୍ୟକତା ଯେ ଇମ୍ପାକ୍ଟ ସର୍ଭେ ହେବ, ହେରିଟେଜ୍ ସର୍ଭେ ହେବ, ପ୍ରିଜର୍ଭେସନ୍, କନଜରଭେସନ୍ ୟାକୁ କରିବା ପାଇଁ ସର୍ଭେ ହେବ, ଗ୍ରାଉଣ୍ଡ ପେନିଟ୍ରେସନ୍ ସର୍ଭେ ହେବ। କୌଣସି ସର୍ଭେ ଆଜି ପର୍ଯ୍ୟନ୍ତ କରାଗଲାନି ଏବଂ ସେ ପ୍ରଶ୍ନ ବି ଉଠାଉନାହାନ୍ତି। ଯେଉଁମାନେ ଟେକ୍ନିକାଲ ବଡ଼ିଜ୍, ଏଏସ୍ଆଇ ଇଏ ପ୍ରଶ୍ନ ଆଦୌ ଉଠାଉନାହିଁ। ତ ଘଟଣାଟି ଏଭଳି ଭାବରେ ଏଭଳି ଅବସ୍ଥାରେ ପହଞ୍ଚିଛି ଯେଉଁଠି ଏକ ବାଟ ବାହାର କରିବା ଦରକାର ଯେଉଁଥିରେ କି ମନ୍ଦିର ସୁରକ୍ଷିତ ହେଇକି ରହିବ। ମୁଁ ସେଇଥିପାଇଁ କହିଲି ଯେ ପ୍ରିଜର୍ଭେସନ୍ ଏବଂ କନଜରଭେସନ୍ ଦୁଇଟା ହେଲା ମୁଖ୍ୟ ଦାୟିତ୍ୱ। ତା ବାଟ କେବଳ ମାନ୍ୟବର କୋର୍ଟ ବାହାର କରିପାରିବେ, ଏଏସ୍ଆଇ ଏବଂ ମାନ୍ୟବର ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବରେ ବାଟ ବାହାର କରିବା ଦରକାର। ନହେଲେ ଭବିଷ୍ୟତ ଆମକୁ କ୍ଷମା ଦେବ ନାହିଁ, ପ୍ରଭୁ ଜଗନ୍ନାଥ ବି ଆମକୁ କ୍ଷମା ଦେବେ ନାହିଁ।